ସମଗ୍ର ବିଶ୍ୱରେ କରୋନା କାୟା ବିସ୍ତାର କରିବା ଆରମ୍ଭ କରିଛି। ସେହି କ୍ରମରେ ଅନଲକ୍ 2 ଚାଲିଛି ଭାରତବର୍ଷରେ। କେନ୍ଦୁଝର ଜିଲ୍ଲାରେ କ୍ରମାଗତ ବଢ଼ିବା ପରେ 152 ଯେତେବେଳେ ହେଲେ, ସେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି, ଶନିବାର ଆଉ ରବିବାର ଲକଡାଉନ୍ କରାଯାଇଛି, ସମ୍ପୂର୍ଣ୍ଣ ଶଟଡାଉନ ରହିଛି ଜିଲ୍ଲା। ଆଉ ଏଥିରେ ସହଯୋଗ କରିବା ପାଇଁ ଜିଲ୍ଲାପାଳ ବି ବାରମ୍ବାର ଏସ୍ପି ଜିଲ୍ଲାପାଳ ନିବେଦନ କରିଛନ୍ତି। ତାପରେ ବି ଅନେକ ଅମାନିଆ ବିଭିନ୍ନ ଆଳ ଦେଖେଇ, କିଏ ପ୍ରେସକ୍ରିପସନ୍, କିଏ ଔଷଧ ଚିଠା ଦେଖେଇ ରାସ୍ତାରେ ବୁଲିବା ଆରମ୍ଭ କରୁଛନ୍ତି। କିନ୍ତୁ ପୋଲିସ ବି ତାର କାର୍ଯ୍ୟାନୁଷ୍ଠାନକୁ ସଶକ୍ତ କରିଛି। ବିଭିନ୍ନ ସ୍ଥାନରେ ଅମାନିଆଙ୍କୁ ସାବାଡ଼ କରୁଛି ପୋଲିସ। ଏକୁ ବି ସାଧାରଣ ଲୋକ ସବୁ ପ୍ରକାର ସମର୍ଥନ ଯୋଗାଇ ଦେଉଛନ୍ତି। ଆମେ ଆନନ୍ଦପୁର ବ୍ରିଜ୍ ଛକରେ ଅଛନ୍ତି, ଯେଉଁଟାକି ଗୋଟେ ବ୍ୟସ୍ତବହୁଳ ଛକ। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଇ ଛକଟା ଜନଶୂନ୍ୟ ହୋଇଯାଇଛି। କୌଣସି ଦୋକାନ ବଜାର ଖୋଲା ନାହିଁ। କାଁ ଭାଁ କେତୋଟି ମୋଟରସାଇକେଲ, କାର୍, ସ୍କୁଟର ଯିବା ଆସିବା କରୁଛି, ଯେଉଁମାନେ କି ଶୋ କରୁଛନ୍ତି ସେମାନଙ୍କର ଅତ୍ୟାବଶ୍ୟକୀୟ କାର୍ଯ୍ୟରେ ସେମାନେ ନିୟୋଜିତ ଅଛନ୍ତି। ତାପରେ ବି କିଛି ଅମାନିଆ ଆସୁଛନ୍ତି, ବୁଲୁଛନ୍ତି, ସେମାନଙ୍କୁ ପୋଲିସ ସାବାଡ଼ କରୁଛି। ଦେଖାଯାଉ ପ୍ରଶାସନକୁ ଲୋକମାନେ କେତେ ଦୂର ସହଯୋଗ କରୁଛନ୍ତି।